ବୟସରେ କରିବେ କେତେ ବ୍ୟାୟାମ? ଆସିଲା ଡବ୍ଲ୍ୟୁଏଚ୍ଓର ଫିଜିକାଲ ଆକ୍ଟିଭିଟି ଗାଇଡଲାଇନ୍। ମଣିଷ ଶରୀର ଏଭଳି ଢାଞ୍ଚାରେ ଗଢ଼ା, ପରିଶ୍ରମ କଲେ ହିଁ ଏହା ଠିକ୍ ରହିବ। ତେଣୁ ନିତିଦିନିଆ ଜୀବନରେ କିଛି ସମୟର ଏକ୍ସରସାଇଜ କରିବା ନିହାତି ଜରୁରୀ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କୁହନ୍ତି। ହେଲେ କେଉଁ ବୟସରେ କେତେ ଏକ୍ସରସାଇଜ କରିବେ, ତାହା ଜାଣିବା ନିହାତି ଜରୁରୀ। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଜାରି କରିଛି ଫିଜିକାଲ ଆକ୍ଟିଭିଟି ଗାଇଡଲାଇନ୍। ପିଲାଙ୍କଠାରୁ ବୟସ୍କ ସମସ୍ତଙ୍କ ପାଇଁ ଯେକୌଣସି ପ୍ରକାରର ବ୍ୟାୟାମ ନିହାତି ଆବଶ୍ୟକ। ହେଲେ ସ୍ୱାସ୍ଥ୍ୟ ବିଜ୍ଞାନ ସମସ୍ତଙ୍କ ପାଇଁ ନିର୍ଦ୍ଦିଷ୍ଟ ବୟସ ସହ ଏକ୍ସରସାଇଜର ଆବଶ୍ୟକ ସମୟ ନିର୍ଦ୍ଧାରଣ କରିଛି, ଯାହା ହୁଏତ ଖୁବ୍ କମ୍ ଜାଣିଥିବେ। କିଛିଦିନ ଆଗରୁ ବଲିଉଡ ଅଭିନେତା ଗୋବିନ୍ଦା ଅତ୍ୟଧିକ ଏକ୍ସରସାଇଜ କରିବା କାରଣରୁ ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଡିସଚାର୍ଜ ହେବା ପରେ ସେ କହିଥିଲେ, ଅତ୍ୟଧିକ ଶାରୀରିକ ବ୍ୟାୟାମ ତାଙ୍କୁ କ୍ଳାନ୍ତ କରିଦେଇଥିଲା, ଫଳରେ ସେ ଅଚେତ ହୋଇ ପଡ଼ିଯାଇଥିଲେ। ତେଣୁ କେଉଁ ବୟସରେ କେତେ ବ୍ୟାୟାମ କରିବା କଥା, ତାହା ଜାଣିବା ନିହାତି ଜରୁରୀ। 5ରୁ 25 ବର୍ଷର ପିଲା ଦିନକୁ ଅତି କମ୍ରେ 60 ମିନିଟ୍ର ମିଡିୟମ୍ ଫିଜିକାଲ ଆକ୍ଟିଭିଟି କରିବା ଦରକାର। ଏହି ବୟସର ପିଲା ସପ୍ତାହରେ ଅତି କମ୍ରେ 3 ଦିନ ଏରୋବିକ୍ ଆକ୍ଟିଭିଟି ଏବଂ ଏଭଳି ଏକ୍ସରସାଇଜ କରିବା ଦରକାର, ଯାହା ମାଂସପେଶୀ ଓ ହାଡ଼କୁ ମଜବୁତ କରିବ। 18ରୁ 64 ବର୍ଷ ବୟସରେ ଥିବା ବୟସ୍କଙ୍କୁ ଅନ୍ତତଃ 150 ମିନିଟ୍ରୁ 300 ମିନିଟ୍ ମିଡିୟମ୍ କିମ୍ବା 75ରୁ 150 ମିନିଟ୍ର ଏରୋବିକ୍ ଏକ୍ସରସାଇଜ କରିବା ଦରକାର। ସପ୍ତାହକୁ ଦୁଇଥର ୱେଟ୍ ଟ୍ରେନିଂ ନେବା ଦରକାର। 65 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ 150 ମିନିଟ୍ରୁ 300 ମିନିଟ୍ର ଏକ୍ସରସାଇଜ କରିବା ଦରକାର। ମାଂସପେଶୀକୁ ଠିକ୍ ରଖିବାକୁ ସପ୍ତାହରେ 2ରୁ 3 ଦିନ ୱେଟ୍ ଟ୍ରେନିଂ ନେବା ଦରକାର। ଗର୍ଭବତୀ ମହିଳାଙ୍କୁ ବି କିଛି କିଛି ସମୟର ବ୍ୟାୟାମ କରିବା ଉଚିତ, ହେଲେ ପ୍ୟାଟର୍ନ ଅଲଗା। ଏମାନଙ୍କୁ ସପ୍ତାହରେ 150 ମିନିଟ୍ର ଇଣ୍ଟେନ୍ସିଟି ଏରୋବିକ୍ ଆକ୍ଟିଭିଟି କରିବା ଉଚିତ। ତେବେ ନ୍ୟୁୟର୍କ କଲମ୍ବିଆ ବିଶ୍ୱବିଦ୍ୟାଳୟର ଏକ୍ସରସାଇଜ ସାଇଣ୍ଟିଷ୍ଟଙ୍କ କହିବା କଥା, ଯେଉଁମାନେ ଏକ୍ସରସାଇଜ କଥା କହିଲେ ଭୟ କରନ୍ତି ବା ଯେଉଁମାନେ କେବେ ଏକ୍ସରସାଇଜ କରନ୍ତି ନାହିଁ, ସେମାନେ ଅନ୍ତତଃ ହାଲକା ଷ୍ଟ୍ରେଚିଂ ବା ହାଲକା ୱାର୍କଆଉଟରୁ ଏହା ଆରମ୍ଭ କରିପାରିବେ। ଦିନରେ ଏଭଳି ସମୟ ଧାର୍ଯ୍ୟ କରିବା ଦରକାର, ଯେତେବେଳେ ଛୋଟ ଛୋଟ ଆକ୍ଟିଭିଟି କରିପାରିବେ ଆଉ ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖିବେ। Bureau report, Kanak digital.